ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରାରେ ଅସହଯୋଗ କଲେ ସେବାୟତ। ସରକାର ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ କରି ଜାଗର ପୂର୍ବଦିନ ନୀତି ବନ୍ଦ କରିବାକୁ ଘୋଷଣା କରିଥିଲା ବ୍ରାହ୍ମଣ ନିଯୋଗ। ପୂର୍ବ ଘୋଷଣା ଅନୁସାରେ ଆଜି ବ୍ରାହ୍ମଣ ସେବାୟତ ନୀତିରେ ଅସହଯୋଗ କରିଛନ୍ତି। ଫଳରେ ରୋଷ ହୋମଠାରୁ ନୀତି ବନ୍ଦ ରହିଛି। ମହାପ୍ରଭୁ ଲିଙ୍ଗରାଜଙ୍କର ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଦୀର୍ଘ ବର୍ଷ ହେଲା ପରମ୍ପରା ଭାଙ୍ଗି ଆସୁଥିଲେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରି ସେବାୟତ ନୀତିକାନ୍ତି ବନ୍ଦ କରିଦେଇଛନ୍ତି।
ନା, ଆଲୋଚନା ହେବା ଦରକାର। ତାପରେ ସେ ମହାଶୟ ଆସିଲେ କାମ କେତେବେଳକୁ ହେବ ମୁଁ ସମୟ କହିପାରିବିନି। ଅସହଯୋଗ ତ
ଏନି ମନ୍ଦିର ପ୍ରଶାସନ ସହିତ ଆଲୋଚନା ହେଲାଣି ନା?
ନାଇଁ, ହେଇନି।
ମହାଦୀପକ ଯୋଉ ସମୟ ନିର୍ଘଣ୍ଟ ହେଇଛି ହବ ଟାଇମରେ?
ଆଜି ଆଜ୍ଞା କାମ ସରିଲେ କାଲି କଥା ଚିନ୍ତା କରିବା। ଆଜି ତ ବର୍ତ୍ତମାନ ଅସହଯୋଗରେ ଚାଲିଛି।
କିଛି ସମୟ ପରେ ଆସନ୍ତି କଲେକ୍ଟର ଆଲୋଚନା ପାଇଁ, ଆପଣମାନେ ଆଲୋଚନାରେ ସାମିଲ ହେବେ?
ଆସନ୍ତୁ, ଆଲୋଚନା କଲେ ଆମେ ସାମିଲ ହବୁ। କ'ଣ କହିବୁ, ସେ ଆମକୁ କ'ଣ କହିବେ ଦେଖିବା ସମୟ।
ନହେଲେ ନୀତି ବନ୍ଦ?
ନୀତି ବର୍ତ୍ତମାନ ବନ୍ଦ ଅଛି।
ତେବେ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ପୂର୍ବ ଘୋଷଣା ଅନୁସାରେ ନୀତିରେ ଅସହଯୋଗ କରିଛନ୍ତି ସେବାୟତ। ଫଳରେ ରୋଷହୋମଠାରୁ ବନ୍ଦ ରହିଛି ଲିଙ୍ଗରାଜଙ୍କର ନୀତିକାନ୍ତି। ଦୀର୍ଘ ବର୍ଷ ଧରି ହାଣ୍ଡି ଭଙ୍ଗା ନୀତି ଲିଙ୍ଗରାଜଙ୍କର ବନ୍ଦ ରହିଛି। ତେବେ ଶ୍ରୀ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପୂର୍ବରୁ ସେବାୟତମାନେ ଅସହଯୋଗ କରିଥିବା ଦେଖିବାକୁ ମିଳିଛି। ସରକାର ଲିଙ୍ଗରାଜଙ୍କ ପରମ୍ପରା ରକ୍ଷା କରିପାରୁନଥିବା ଅଭିଯୋଗ କରିଛନ୍ତି ସେବାୟତମାନେ। ପୂର୍ବ ଘୋଷଣା ଅନୁସାରେ ନୀତିରେ ଅସହଯୋଗ କରିଛନ୍ତି ବ୍ରାହ୍ମଣ ସେବାୟତ, ଯାହାଫଳରେ ରୋଷ ହୋମଠାରୁ ସମସ୍ତ ନୀତିକାନ୍ତି ଲିଙ୍ଗରାଜଙ୍କର ବର୍ତ୍ତମାନ ସମୟରେ ବନ୍ଦ ରହିଛି। ଆସନ୍ତାକାଲି ଜାଗର ରହିଛି, ଶିବରାତ୍ରି ରହିଛି, ଲିଙ୍ଗରାଜଙ୍କ ମନ୍ଦିରରେ ଜାଗର ଯାତ୍ରା ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଏଭଳି ଖବର ସାମ୍ନାକୁ ଆସୁଛି, ସେବାୟତମାନେ ନୀତିକାନ୍ତିରେ ଅସହଯୋଗ କରିଛନ୍ତି। ଫଳରେ ରୋଷ ହୋମଠାରୁ ଅନ୍ୟାନ୍ୟ ନୀତିକାନ୍ତି ଯାହା ରହିଛି ଲିଙ୍ଗରାଜଙ୍କର ତାହା ବନ୍ଦ ରହିଛି। ସେବାୟତମାନେ ଯାହା ଅଭିଯୋଗ କରୁଛନ୍ତି, ସରକାର ଲିଙ୍ଗରାଜଙ୍କର ପୂଜାରେ ଅସହଯୋଗ କରୁଛନ୍ତି ବା ଯାହା ପରମ୍ପରା ରହିଛି ତାକୁ ରକ୍ଷା କରୁନାହାନ୍ତି, ଯାହାଫଳରେ ସେବାୟତମାନେ ଏଭଳି ପଦକ୍ଷେପ ନେଇଛନ୍ତି, ଲିଙ୍ଗରାଜଙ୍କର ନୀତି ବନ୍ଦ ରଖିଛନ୍ତି।
ଆମ ସହ ଅଛନ୍ତି ବର୍ତ୍ତମାନ ସମୟରେ ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ପତି। ବର୍ତ୍ତମାନ କ'ଣ ସ୍ଥିତି ରହିଛି? ଆପଣମାନେ କ'ଣ ପାଇଁ ନୀତି ବର୍ତ୍ତମାନ ସମୟରେ ବନ୍ଦ ରଖିଛି? କୋଉ କୋଉ ନୀତି ଆରମ୍ଭ ହେଲାଣି ଏବଂ କୋଉ ନୀତି ଠାରୁ ବନ୍ଦ ଅଛି?
ନା, କେବଳ ମଙ୍ଗଳ ଆଳତୀ ଅବକାଶ ହେଇକି ଆମର ବର୍ତ୍ତମାନ ବନ୍ଦ ହେଇଛି। ବର୍ତ୍ତମାନ ସୁଦ୍ଧା ହେଲେ ବନ୍ଦ ଅବସ୍ଥାରେ ବର୍ତ୍ତମାନ ଅଛି ନୀତି।
କ'ଣ ପାଇଁ? କାରଣ, ପ୍ରମୁଖ କାରଣ?
କାରଣ କ'ଣ, ଆମର ଯେତେକ ସେବାୟତଙ୍କ ଜମି ସବୁ ଆମକୁ ମିଳିଥିଲା ରାଜାଙ୍କ ସମୟରେ, ସେସବୁ ଲିଙ୍ଗରାଜଙ୍କର ଖାତାକୁ ସବୁ ପଳେଇଛି, ଯାହାକି ବେସହାରା ହେଇଯାଇଛି ହେଲା ଭଳିଆ ଆମ ସେବାୟତମାନେ ଅଛନ୍ତି। ଆମେ ସେ ପ୍ରସ୍ତାବ ବନ୍ଦୋବସ୍ତକୁ ସ୍ଥିତିବାନ କରାଇ ସେବାୟତଙ୍କ ନାଁରେ କରାଯାଉ ବୋଲି ଆମେ ଦାବି କରିଥିଲୁ କଲେଜ ଜିଲ୍ଲାପାଳଙ୍କ ପାଖରେ। ଆଉ ଗୋଟେ କଥା ହେଲା, ହାଇକୋର୍ଟଙ୍କ ଆଦେଶ ଦେବୋତ୍ତର କମିଶନକୁ କରାଯାଇଛି, 2 ବର୍ଷ ହେଲାଣି, ବର୍ତ୍ତମାନ ତାକୁ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଯାହାଦ୍ୱାରା କି ସେଠି ଗୋଟେ ସେବାୟତ ବର୍ତ୍ତମାନ ସେବାରୁ ବଞ୍ଚିତ ହୋଇଛନ୍ତି, ଯାହାଦ୍ୱାରା କି ଲିଙ୍ଗରାଜଙ୍କର ଶହ ଶହ ବର୍ଷର ପରମ୍ପରା ବର୍ତ୍ତମାନ ଭାଙ୍ଗି ଦେଇଛି। ଆପଣଙ୍କର ଦେଖନ୍ତୁ, ଏଇ ଜାଗର ପରେ ଗୋଟେ ହାଣ୍ଡି ଭଙ୍ଗା ଯାତ୍ରା ପଡ଼େ, ତାପରେ ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ଏସବୁ କପିଳନାଥ ଲିଙ୍ଗରାଜଙ୍କ ଲିଙ୍କ ଅଛି। ଏକୁ ମଧ୍ୟ ଆଇନରେ ଅଣାଯାଇଛି, କିନ୍ତୁ ତା ସତ୍ତ୍ୱେ ଦେବୋତ୍ତର କମିଶନ କିଭଳି ଅବହେଳା କରୁଛନ୍ତି, କିଭଳି ଏଠି ହାଇକୋର୍ଟ ଆଦେଶକୁ ସେମାନେ ଅବମାନ କରିପାରୁଛନ୍ତି, ଆପଣ ଏଇଟା ଦେଖନ୍ତୁ।
ଏ ପରମ୍ପରାଟା ପାଳନ ହେଉନାହିଁ ମୋଟେ।
ବର୍ତ୍ତମାନ 6 ବର୍ଷ ହେଲା ପରମ୍ପରା ଭାଙ୍ଗିଛି। ଆମେ ବାରମ୍ବାର ଦାବି କରି ଆସୁଛୁ ସବୁବେଳେ ଏଇ ଟାଇମ୍ରେ, କିନ୍ତୁ କୌଣସି ଏହାର ସୁଫଳ ହୁଏ ନାହିଁ।
ତ ବର୍ତ୍ତମାନ ଆପଣ କ'ଣ କରିବେ?
ବର୍ତ୍ତମାନ ଆମେ ଦାବି କରୁଛୁ ପରମ୍ପରା ରଖାଯାଉ।
କଲେକ୍ଟର ମଧ୍ୟ ଆସୁଛନ୍ତି କିଛି ସମୟ ପରେ ଆଲୋଚନା।
ନା, ଆମ ପାଖରେ ଖବର ନାହିଁ। କଲେକ୍ଟର କ'ଣ ଆସି ଆଲୋଚନା, ଆମକୁ କିଏ ଖବର ଦେଇନାହାନ୍ତି। ଆଲୋଚନା ହେଲେ ଯାହା ଜଣାପଡ଼ିବ।
ନିଶ୍ଚିତ ରୂପେ ଶୁଣୁଥିଲେ, ଇଏ ବିରଞ୍ଚି ପତି ଆମ ସହ ଥିଲେ, ବ୍ରାହ୍ମଣ ନିଯୋଗ ସମ୍ପାଦକ, ଏବଂ ଯେଉଁ କହୁଥିଲେ ପରମ୍ପରା ରହିଛି 6 ବର୍ଷ ଧରି ତାହା ଭଙ୍ଗ କରାଯାଉଛି। ଏଥିସହିତ ତା ଜମି ବିବାଦ ମଧ୍ୟ ରହିଛି, ଯାହାଫଳରେ କି ସେବାୟତମାନଙ୍କର ଏକ ଅସନ୍ତୋଷ ମଧ୍ୟ ରହିଛି।
ନିହାତି ଭାବେ ସୌମ୍ୟଜିତ, ନିହାତି ଭାବେ ଯେଉଁଭଳି ଆପଣ ଆଲୋଚନା କରୁଥିଲେ, ଆସନ୍ତାକାଲି ଶିବରାତ୍ରି ରହିଛି, କିନ୍ତୁ ତା ପୂର୍ବରୁ ଏଭଳି ସେବାୟତଙ୍କର ଅସହଯୋଗ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେଣୁ ତାକୁ ଆଖି ଆଗରେ ରଖି କେବଳ ମଙ୍ଗଳ ଆଳତୀ ପରେ ସମସ୍ତ ନୀତି ଯେଉଁ ରହିଛି ତାହା ବନ୍ଦ ରହିଛି।
ତ ଆଜି ତ ନୀତିକାନ୍ତି ସେବାୟତମାନେ ବନ୍ଦ ରଖିଛନ୍ତି ଲିଙ୍ଗରାଜଙ୍କର, ଆସନ୍ତାକାଲି କ'ଣ ନୀତିକାନ୍ତି କରିବେ କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ସ୍ଥିତି ଅଛି, ଯେପର୍ଯ୍ୟନ୍ତ ଆଲୋଚନା ହୋଇନାହିଁ, ଯାହା ବ୍ରାହ୍ମଣ ନିଯୋଗର କହିବା କଥା ସେମାନେ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରିବେ। ତେଣୁ ତାକୁ ଆଖି ଆଗରେ ରଖି ଯେତେବେଳେ କଲେକ୍ଟର ମଧ୍ୟ, ଆମ ପାଖରେ ଯାହା ସୂଚନା ଅଛି, କିଛି ସମୟ ମଧ୍ୟରେ ସେ ମଧ୍ୟ ଆସୁଛନ୍ତି ଯେଉଁ ଜାଗରର ପ୍ରସ୍ତୁତି ସମୀକ୍ଷା କରିବା ପାଇଁ, ସେ ସମୟରେ ନିଶ୍ଚିତ ରୂପେ ଦାବି ଉପସ୍ଥାପନ କରାଯିବ ଏବଂ ଯେଉଁ ବ୍ରାହ୍ମଣ ନିଯୋଗ ରହିଛି ତାଙ୍କ ସହ ମଧ୍ୟ ସେ ଆଲୋଚନା କରିବେ। କାରଣ ଯେହେତୁ ଏକ ବଡ଼ ପର୍ବ ଜାଗର, ତେଣୁ ତାକୁ ଦୃଷ୍ଟିରେ ରଖି ଯେଭଳି କୌଣସି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ତାକୁ ଆଖି ଆଗରେ ରଖି ନିଶ୍ଚିତ ରୂପେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଏହି କ୍ଷେତ୍ରରେ ଯେତେବେଳେ ଅସହଯୋଗ କରୁଛନ୍ତି ବ୍ରାହ୍ମଣ ନିଯୋଗ, ନିଶ୍ଚିତ ରୂପେ ତାଙ୍କ ସହ ଆଲୋଚନା ମଧ୍ୟ କରାଯିବ। ମନ୍ଦିର ପ୍ରଶାସନ ମଧ୍ୟ ରହିଛି, ସେମାନେ ମଧ୍ୟ ଆସିବେ, ଯେଉଁ ଅଧିକାରୀମାନେ ଅଛନ୍ତି ଆଲୋଚନା କରିବେ ଏବଂ କେଉଁଭଳି ଭାବରେ ତାଙ୍କର ଯେଉଁ ଦାବି ରହିଛି ତା ଉପରେ କ'ଣ
ନିହାତି ଭାବେ ସୌମ୍ୟଜିତ, ଆସନ୍ତାକାଲି ମହାଶିବରାତ୍ରି ରହିଛି, କିନ୍ତୁ ଏଭଳି ସ୍ଥିତିରେ ସେବାୟତମାନେ ଯେଉଁଭଳି ଭାବେ ଅସହଯୋଗ କରୁଛନ୍ତି ନୀତିକାନ୍ତିରେ, କେଉଁଠି ନା କେଉଁଠି ଗୋଟେ ଦୁର୍ଭାଗ୍ୟଜନକ ବିଷୟ।
ସୁରୁଖୁରୁରେ ଜାଗର ଯାତ୍ରାକୁ କରାଯାଇପାରିବ ସେ ନେଇ।
ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।